ପହଞ୍ଚିଛି ନବରାତ୍ରି ପୂଜା। ମାଙ୍କୁ ପାଇ ଆନନ୍ଦ ମୁଖର ହୋଇଉଠିଛି ସଂସାର। ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପ। ସେପଟେ ବିଭିନ୍ନ ପ୍ରକାରର ଦୋକାନ ବଜାର ଖୋଲିବା ପାଇଁ ଲୋକେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଅନ୍ୟପଟେ କିଛି ସ୍ଥାନରେ ଆରମ୍ଭ ହୋଇଛି ଦାଣ୍ଡିଆ ନାଚ। ତେବେ ଦଶହରା ସମୟରେ ଦାଣ୍ଡିଆ ନାଚ ଦେଖିବା ପାଇଁ ଜମେ ଦର୍ଶକଙ୍କ ଭିଡ଼। ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଦାଣ୍ଡିଆ ନାଚର ପ୍ରସ୍ତୁତି ବେଶ ଧୁମଧାମରେ ପାଳନ କରିଥାନ୍ତି। କିଏ ଲେହେଙ୍ଗା ତ କିଏ ଶାଢ଼ୀ ପିନ୍ଧି ସଜେଇ ହୋଇଥାନ୍ତି। ମହିଳାମାନେ ମଜିଯାଆନ୍ତି ଦାଣ୍ଡିଆ ନାଚରେ। ତେବେ ଏହି କାର୍ଯ୍ୟକ୍ରମ ନବରାତ୍ରିର ପ୍ରଥମ ଦିନରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ଚାଲେ। ଦାଣ୍ଡିଆ ମଣ୍ଡପକୁ ମଧ୍ୟ ଲିଚୁ ଲାଇଟ୍, ବେଲୁନ ଓ ରଙ୍ଗୀନ କାଗଜରେ ସଜା ହୋଇଥାଏ। ଓଡ଼ିଶା, ଗୁଜୁରାଟ, କଲିକତା ବ୍ୟତୀତ ରାଜ୍ୟର ବିଭିନ୍ନ ସ୍ଥାନରେ ଦଶହରା ପାଳନ ହେଉଥିବା ବେଳେ ଦାଣ୍ଡିଆ ନାଚ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆଜି ଆମେ ମାତା କି ଚୌକି ଏଇଠି ମାତାଙ୍କ ଦରବାର ଲଗାଇକି ବସିଛୁ। ମାତା ପୂଜା ଚାଲିଛି। ଆଜି ଆମେ ସମସ୍ତ ମହିଳାମାନେ ସମସ୍ତେ ଏଠି ଆସିକି ପୂଜା କରୁଛୁ ଆଉ ବହୁତ ହି ସୁନ୍ଦର, ମନଟା ଆଜି ବହୁତ ହି ଖୁସି ଲାଗୁଛି।
आज महिला समिति के तरफ से डांडिया प्रोग्राम हो रहा है। हमने इसमें पार्टिसिपेट किया है और माता की चौकी भी हो रही है। हम लोग बहुत ज़्यादा एक्साइटेड हैं इसमें डांस करने के लिए।
ଆଜି ଆମେ ମାତା କି ଚୌକି କରୁଛୁ। ଏଇଟା ଆମେ ପ୍ରତ୍ୟେକ ବର୍ଷ ନବରାତ୍ରରେ କରୁ। ଯେଉଁଦିନ ସୁବିଧା ହୁଏ, ପଞ୍ଚମୀ, ଷଷ୍ଠୀ, ଦ୍ୱିତୀୟା। ଆଜି ଯେମିତିକି ଦ୍ୱିତୀୟା ଅଛି, ବ୍ରହ୍ମଚାରିଣୀ ଭେଷ ଅଛି ମାଆଙ୍କର। ଆଜି ଆମେ ମାତା କି ଚୌକି ମାରୱାଡ଼ି ମହିଳା ସମିତି ସବୁ ସ୍ତ୍ରୀମାନେ ମିଶିକି କରୁଛୁ।
Bureau report, Dumani TV.